ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ଦିନ କଟକ ଆସିବେ ମହାମହିମ। ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ 3 ଦିନବ୍ୟାପୀ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ପ୍ରଥମ ଦିନ ଅପରାହ୍ନ 4ଟା ବେଳେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆନୁଷ୍ଠାନିକ ଭାବେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଶାଖାର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହିତ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀ ଏବଂ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। 1973 ମସିହା ଅଗଷ୍ଟ ମାସରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ତଥା କଟକ ମାଟିରେ ଏକ ନୂତନ ଚେତନା ଓ ଭାବନାର ସ୍ରୋତ ନେଇ ଆବିର୍ଭାବ ହୋଇଥିଲା। ଆଜି ଏହି ସଂସ୍ଥାଟି 50 ବର୍ଷରେ ପଦାର୍ପଣ କରିଛି। ବର୍ତ୍ତମାନ ସୁଦ୍ଧା ଏହାର 500ରୁ ଉର୍ଦ୍ଧ୍ୱ ସେବା କେନ୍ଦ୍ର ଦ୍ୱାରା 1 ଲକ୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଉପକୃତ ହୋଇଛନ୍ତି। ଜନସାଧାରଣଙ୍କ ମଧ୍ୟରେ ଧ୍ୟାନଯୋଗ ମାଧ୍ୟମରେ ଏହି ସଂସ୍ଥାଟି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାରେ ସଫଳତା ହାସଲ କରିଛି। ଜନସାଧାରଣଙ୍କ ମଧ୍ୟରେ ଚରିତ୍ରର ସଂସ୍କାର ଆଣିବା, ସାମାଜିକ ଜୀବନଧାରା ପରିବର୍ତ୍ତନ କରିବା ଏହି ସଂସ୍ଥା କାର୍ଯ୍ୟକ୍ରମ କରିସାରିଛି। ଏହା ବ୍ୟତୀତ ଉକ୍ତ ସଂସ୍ଥା ଆଧ୍ୟାତ୍ମିକ କାର୍ଯ୍ୟ ସହ ଅନେକ ଜନହିତକର କାର୍ଯ୍ୟକ୍ରମକୁ ହାତକୁ ନେଇଛି। ସେଥିମଧ୍ୟରୁ ନିଶାମୁକ୍ତି ଆନ୍ଦୋଳନ, ପରିବେଶ ସୁରକ୍ଷା, ମହିଳା ସଶକ୍ତିକରଣ, ଯୁବ ଶକ୍ତି ଜାଗରଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସେବା ଯୋଗାଇବା, ସ୍ୱଚ୍ଛତା ଅଭିଯାନ ଏବଂ ସର୍ବୋପରି ବିଭିନ୍ନ ସ୍ଥାନରେ ପୋଖରୀ ଖୋଳି ଜନସେବା କାର୍ଯ୍ୟକ୍ରମ ଅତି ସଫଳତାର ସହ କରିଆସିଛି ବୋଲି କଟକ ଶାଖାର ନିର୍ଦ୍ଦେଶିକା ଭଉଣୀ ସୁଲୋଚନା ଝାଞ୍ଜିରମଙ୍ଗଳାସ୍ଥିତ ସଂସ୍ଥାର କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ରାଷ୍ଟ୍ରପତି ସେଦିନ ଆମ ଗହଣରେ ଇଣ୍ଡୋର ଷ୍ଟାଡ଼ିୟମରେ 4ଟା ବେଳେ ପହଞ୍ଚିବେ। ଆଉ 4ଟାରୁ 5ଟା ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମରେ ଆମର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମରେ ପ୍ରଥମେ ଆପଣମାନେ ଜାଣିଛନ୍ତି ନ୍ୟାସନାଲ୍ ଆନ୍ଥେମ୍, ତାପରେ welcome. Welcome ପରେ ଆମର ଏଇ ପ୍ରୋଗ୍ରାମରେ ମୁଖ୍ୟାଳୟ ମାଉଣ୍ଟ ଆବୁରୁ ରାଜଯୋଗିନୀ ସିଲୁ ଦିଦିଜୀ ସାମିଲ ରହିଛନ୍ତି। ଓଡ଼ିଶାର ସେବାର ଯେ ମୁଖ୍ୟ ରାଜଯୋଗିନୀ କମଲେଶ ଦିଦି ବି ରହିବେ ଏବଂ ସେଇ ପ୍ରୋଗ୍ରାମକୁ କୋଅର୍ଡ଼ିନେଟ୍ କରିବେ ବ୍ରହ୍ମାକୁମାର ନଥୁମଲ ଭାଇ, welcome କରିବେ ବ୍ରହ୍ମାକୁମାରୀ ସୁଲୋଚନା ଭଉଣୀ। ଏଇଭଳି ଭାବରେ ଏବଂ ଏଇ ପ୍ରୋଗ୍ରାମରେ ରାଜ୍ୟପାଳ, ଆମ ଓଡ଼ିଶାର ରାଜ୍ୟପାଳ ବି ଆସୁଛନ୍ତି। ଆମେ ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ପ୍ରୋଗ୍ରାମ ପାଇଁ ନିମନ୍ତ୍ରଣ ଦେଇଛୁ। ସେ ତ ନିଶ୍ଚିନ୍ତ ନିଜେ ନ ଆସିଲେ ମନ୍ତ୍ରୀଙ୍କୁ ପଠେଇବେ। ତେଣୁ ଏଇଭଳି ଭାବରେ ରାଷ୍ଟ୍ରପତି ଆମ ଗହଣରେ 4ଟାରୁ ପହଞ୍ଚିବେ, 5ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟାର ପ୍ରୋଗ୍ରାମ ଅଛି। ତେଣୁ ସେ ଏଇଭଳି ଭାବରେ ସେ ଦିନର କାର୍ଯ୍ୟକ୍ରମ ରହିଛି।
Bureau report, Sunstar TV.